ହେ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ମୋର ହୋଟେଲର ଲାଷ୍ଟ ଦିନ, କାରଣ ମୁଁ ଆଉ କାଲି ବେଙ୍ଗଲୋର ଯିବି। ବେଙ୍ଗଲୋର ପରେ 3 ତାରିଖ, 3 ତାରିଖ, ହଁ, କାଲି 3 ତାରିଖ ବେଙ୍ଗଲୋର ଯିବି। ତାପରେ ସେଠୁ ଗୋଟେ ଦିନ ଷ୍ଟେ କରିବି, ତାପରେ ତା 5 ତାରିଖ ଦିନ ଏଠୁ ବାହାରିବି, କାରଣ ସେଠି ସାନ ଭାଇମାନେ ଅଛନ୍ତି, ସାଙ୍ଗ ଅଛନ୍ତି, ସବୁ ଦେଖା ଯିବି ବୋଲି ଭାବିଛି। ସେଥିପାଇଁ ଏଠୁ ବେଙ୍ଗଲୋର ଯିବି। ତ ସେଥିପାଇଁ ଆଜି ମୋର ଲାଷ୍ଟ ଡ୍ୟୁଟି, ସକାଳ ସକାଳ ସିଫ୍ଟ ଅଛି। ଆଉ ବ୍ରେକ୍ରେ ଆସିଲେ ମୋତେ ଚୁଟି ଫୁଟି କାଟିବା ପାଇଁ ପଡ଼ିବ, ତାପରେ କପଡ଼ା କିଛି ଧୋଇବା ପାଇଁ ପଡ଼ିବ। ତ ଚାଲ ଡ୍ୟୁଟି ଯିବା। ଆଉ ଆକ୍ଚୁଆଲି ଆଜି ଫାର୍ଷ୍ଟ ଟାଇମ୍ ମୁଁ ବିନା ସୁରେ ଯାଉଛି। ଦେଖ, ଚପଲ ପିନ୍ଧିକି ଯାଉଛି। ତ ବିନା ସୁରେ, ଫାର୍ଷ୍ଟ ଟାଇମ୍ ବିନା ସୁରେ ଯାଉଛି। ତ ଚାଲ ଡ୍ୟୁଟି ଯିବା ଦେଇକି। ଆଉ ଆଜି ସବୁଠୁ ଜଲ୍ଦି ବାହାରି ପଡ଼ିଛି, କାହିଁକିନା ଲାଷ୍ଟ ଡ୍ୟୁଟି ନା, ତ ବାହାରି ପଡ଼ିଛି ସବୁଠୁ ଜଲ୍ଦି। ଆଉ ସକାଳ ସକାଳ ଦେଖ କେମିତି ପାଗଟା ହେଇଛି କେମିତି। ଚାଲ ଯିବା ଡ୍ୟୁଟି। ଲାଷ୍ଟ ଦିନ ନା, ଚलो ଗାଇସ୍, ଡ୍ୟୁଟି ଯିବା।
4 hours later.
ତ ଗାଇସ୍ ଦେଖ, ଆମ ହୋଟେଲ ଥରେ ଏମାନେ ଆସି ଦେଖ ଫୁଡ଼ ବ୍ଲଗିଂ ପାଇଁ। ତ ଏବେ ଆମେ ଯାଉଥିଲେ ଏଠି ପେଟ୍ରୋଲ ପମ୍ପକୁ ଡିଜେଲ ନେବା ପାଇଁ, ଆମ ଡିଜେଲ ସରି। ତ ଦେଖ, ଆମ ଦୁଇ ଜଣ ଭାଇ ଦେଖା ହେଲେ ଏଠି। ଆମ ସେଠି ସେପଟେ ଯାଉଛୁ, ମୋତେ ହାତରେ କିନା ଡାକିଲେ କି ଆସ ସେପଟେ ଆସ। ଆଉ ବହୁତ ବଢ଼ିଆ ଲୋକାଲ ଦୁଇ ଜଣ ଅଛନ୍ତି, ବଟ୍ ବହୁତ ବଢ଼ିଆ ମାନେ ହେଲା। ତ ଦେଖାଗଲା, ଯାଉ ଚલો ଭାଇ। ଆଉ ୟାଙ୍କ ଇନଷ୍ଟା ଆଇଡ଼ିକି ମୁଁ ଆମ ଡିସ୍କ୍ରିପ୍ସନ୍ ପକେଇଦେବି। ଦେଖ, ଇନଷ୍ଟା ଆଇଡ଼ି ବହୁତ ବଢ଼ିଆ ଫୁଡ଼ ବ୍ଲଗିଂ କରନ୍ତି, ତ ତାଙ୍କୁ ସପୋର୍ଟ କରିବ। ଓକେ, ତ ଚାଲ।
ଗାଇସ୍, ଆଜି ଦିନ ସାରା ହେଇଗଲା, ପ୍ରଥମ ଥର ମୁଁ ଦିନ ସାରା ହେଇଗଲା କିଛି ବ୍ଲଗ୍ କରିନାହିଁ, କାରଣ ଆଜି ଯେହେତୁ ଆଜି ମୋ ଲାଷ୍ଟ ଦିନ, ତ ମୁଁ ସମସ୍ତଙ୍କ ସହିତ ମାନେ ମିଶୁଥିଲି କି ସମସ୍ତ ସହିତ ଏମିତି ଏନ୍ଜୟ କରୁଥିଲି। ହାଲାକି ମୁଁ ଗୋଟେ ମାସ ପରେ ଆସୁଛି, ବଟ୍ ଗୋଟେ ମାସ ତ ସମସ୍ତଙ୍କୁ ମିସ୍ କରିବା ପାଇଁ ପଡ଼ିବ ନା। ତ ସେଥିପାଇଁ ମୁଁ ପୁରା ଦିନ ସାରା କ'ଣ ପୁରା ବିଜି ଥିଲି, କାମରେ ବିଜି ଥିଲି, କାମରେ ବିଜି ନାହିଁ, ସମସ୍ତ ସହିତ ଏମିତି ପୁରା ମଜା କରୁଥିଲି, ଟାଇମ୍ ପାସ୍ କରୁଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ପାରିଲିନି। ତ ଲାଷ୍ଟ ଟାଇମ୍ ପାଇଁ ଆମେ ଦେଖିନି ଆମ ହୋଟେଲଟା। ଦେଖ, ଏବେ ସମସ୍ତେ ପଳେଇଗଲେଣି ନାହିଁ, ଲାଷ୍ଟ କ୍ଲୋଜିଂ ଟାଇମ୍, ସମସ୍ତେ ପଳେଇଗଲେଣି ନାହିଁ, ଆମେ ହିଁ ଅଛୁ। ଲାଷ୍ଟ କ୍ଲୋଜିଂ କରିକି ଯିବା। ଡାଇନିଂ ତ ଅଲରେଡ଼ି ବନ୍ଦ ହେଇଯାଇଛି, ଖାଲି ସେପଟେ ସେମାନେ କ୍ଲୋଜିଂ କରୁଛନ୍ତି, ତାପରେ ମୁଁ କ୍ଲୋଜିଂ ମୋର କରିବି, ତାପରେ ପଳେଇବା। ଆଉ ତ ଗଲେ ପୁଣି ରୁମ୍କୁ, କାଲି ସକାଳେ ଏଠୁ ମୋତେ ବାହାରିବା ପାଇଁ ପଡ଼ିବ, ସେଥିପାଇଁ ଗଲେ ରୁମ୍କୁ କପଡ଼ା ଫପଡ଼ା ସବୁ ପ୍ୟାକ୍ କରିବା ପାଇଁ ପଡ଼ିବ। ତାପରେ ଯେଉଁ ମୋର ଲଗେଜ୍ ସେଟା ଟିକେ ଧୋଇବା ପାଇଁ ପଡ଼ିବ, ଧୋଇ ନାହିଁ ମାନେ ଉପରେ ଟିକେ କପଡ଼ା ମାରିବା ପାଇଁ ପଡ଼ିବ, କପଡ଼ା ଫପଡ଼ା ସବୁ ପ୍ୟାକ୍ କରି ରଖିବା ପାଇଁ ପଡ଼ିବ। ତ କାଲି ସକାଳ ସକାଳ 6ଟା ବେଳେ ବାହାରି ଯିବାକୁ ପଡ଼ିବ ନା, ସେଥିପାଇଁ ଚାଲ ଏବେ କ୍ଲୋଜିଂ କରିଦେବା, ତାପରେ ଯିବା ଘର ରୁମ୍କୁ। କାରଣ ବ୍ଲଗ୍ଟା ତ ବହୁତ ସ୍ମଲ୍ ବ୍ଲଗ୍ଟା ନା, ତ ଯାଇ କ'ଣ କ'ଣ ମୁଁ ରେଡ଼ି କରୁଛି, କ'ଣ କ'ଣ ସବୁ ଘରକୁ ନେଇଯିବି, ଆଉ ଏଠି କିଛି ଜିନିଷ ରଖିବି କି ନାହିଁ, ପୁଣି ମୁଁ ଘରୁ ଏଠିକି ମୋତେ ପଠେଇବେ କି ଅଲଗା ଜାଗାକୁ ପଠେଇବେ, ସେଟା ମୁଁ ଏପର୍ଯ୍ୟନ୍ତ କନଫର୍ମ ନୁହେଁ। ଖାଲି ଏରିଆ ମ୍ୟାନେଜର ମୋତେ କହିଥିଲେ କି କେବେ ଆସିବୁ, ମୁଁ କହିଲି ଆଫ୍ଟର 1 ମନ୍ଥ ପରେ ମୁଁ ପଳେଇ ଆସିବି। ତ ଜଣା ନାହିଁ କି ଏଠି ମୋତେ ଏଠି ପୁଣି ପଠେଇବେ କି ଆଉ କୁଆଡ଼େ ପଠେଇବେ, ସେଥିପାଇଁ ଇନଫର୍ମ ନେଇକି ଟିକେ ଭଲସେ ପଚାରିବି କି ଏଠି ରଖିବ, ଯଦି ରଖିବ ମୁଁ ସାମାନ କିଛି ରଖିଦେଇଯିବି, ନହେଲେ ସବୁ ନେଇ ପଳେଇବି ନା, ଯଦି ଆଉ କୁଆଡ଼େ ଯିବାର ଥିବ ଯଦି। ତ ଠିକ୍ ଅଛି, ଚାଲ ଫାଷ୍ଟ କ୍ଲୋଜିଂ କରିଦେବା, ତାପରେ ମୋର ଦେଖୁଛି କ'ଣ କ'ଣ ସବୁ ନେଇକି ଯିବି, କ'ଣ କ'ଣ ରଖିଦେଇଯିବି। ଓକେ ଚାଲ।
कल मैं गाँव चला जाएगा। एक हक कर, हक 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 की जो मैं आना एक महीना। बाय बाय। क्या ना याको बहुत मिस कर। ତ ଗାଇସ୍ ଦେଖ, ସବୁ ମୋ କପଡ଼ା ଫପଡ଼ା ସବୁ ନାହିଁ ଏଠି ଆଣିସାରିନି, ଖାଲି ପ୍ୟାକ୍ କରିବାର ଅଛି। ବୁଟ୍ ଫୁଟ୍, ମୋ ରିଙ୍ଗ ଲାଇଟ୍, ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ ଆଣିସାରିଛି, ପ୍ୟାକ୍ କରି ରଖିଦେଇକି ଶୋଇଯିମି। ତାପରେ ସକାଳ ଉଠିଲା ପରେ, ମାନେ ସକାଳ ଉଠି ଡାଇରେକ୍ଟ ପଳେଇବି। ଆଉ ଦିନ ସକାଳ ଟେନସନ୍ ନାହିଁ। ଆଉ ଯେମିତି ମୋ ସାନ ଭାଇ ପାଇଁ ମୁଁ ଆମ୍ବ ଆଣିଥିଲି ସେଦିନ, କାଲି ବୋଧେ ଆଣିଥିଲି, କାଲି ଆମ୍ବ ଆଣିଥିଲି, ରଖିଛି ଭିତରେ ସବୁ ହେଲା। ଏ ବ୍ୟାଗ୍ର ପୁରା ଗୋଟେ ବ୍ୟାଗ୍ ଫୁଲ୍ ଅଛି, ଏ ଭିତରେ ଆମ୍ବ ଅଛି, ତା ପାଇଁ ନେଇଯିବି। ଆଉ ସେଠି ସାନ ଭାଇ, ସାଙ୍ଗ, ସାନ ଭାଇମାନେ ସବୁ ଅଛନ୍ତି ବି। ତ ଚାଲ ଫଟାଫଟ ପ୍ୟାକ୍ କରିଦେବା। ତ ଗାଇସ୍ ଏବେ ଦେଖ, ପୁରା ଆମ ପ୍ୟାକିଂ କରି ସବୁ ରେଡ଼ି, ଖାଲି ସକାଳକୁ ଅପେକ୍ଷା, ତାହେଲେ ସକାଳ ଯିବା। ଆଉ ଏ ନେଇ ଶୋଏଗା ରେ, नहीं सोएगा फ्री फायर। Bye bye.
ତ ଗାଇସ୍, ତ ମୋର ତ ସବୁ ପାର୍ସଲ୍ କରିସାରିଲିଣି ନାହିଁ, କାଲି ସକାଳ ବାହାରିକି ଯିବି। ଆଉ କାଲି ସକାଳ ବାହାରିବାକୁ ତ ବ୍ଲଗ୍ ଆରମ୍ଭ ହେବ, କାରଣ ମୋର ଯେଉଁ ଟ୍ରାଭେଲିଂ, ଯେତେ ଦିନ ଟ୍ରାଭେଲିଂ କରିବି ମୁଁ ସେଦିନର ଭିଡ଼ିଓ ସବୁ ପୁରା ପୋଷ୍ଟ କରିବି।
ଆକ୍ଚୁଆଲି ଆଜି ସିନା ମୁଁ ଯାଉ, କାଲି ସିନା ପଳେଇବି, ବଟ୍ ମୋତେ ଭଲ ଲାଗୁନି ଆକ୍ଚୁଆଲି। ଏମିତି ଜାଗାକୁ ଯାଇଛି, ଗୁଜୁରାଟ ଯାଇଛି, କୋଲକାତା ଯାଇଛି, କେରଳ ଯାଇଛି, ବାଙ୍ଗଲୋର ଯାଇଛି। ସେଠୁ ଆସିଲେ ଗୋଟେ ଖୁସି ଲାଗେ, ଗୋଟେ ଘରକୁ ଯାଉଛି ବୋଲି ଖୁସି ଲାଗେ। ଏଠି ଖୁସି ଲାଗୁଛି, ବଟ୍ ଲାଗୁଛି କିଛି ମୁଁ ମିସ୍ କରୁଛି। ଏଠି ଏତେ ଲୋକ ସାଥିରେ ରହୁଥିଲି, କେତେ ବଢ଼ିଆ ଲୋକ ସବୁ ଥିଲେ। ବିଶେଷ କିଛି କାମ ବି ନାହିଁ ସେମିତି ଯେ ହାର୍ଡ଼ୱାର୍କ, ଗୁଜୁରାଟ ଯେମିତି ହାର୍ଡ଼ୱାର୍କ କରୁଥିଲେ, ସେମିତି ହାର୍ଡ଼ୱାର୍କ ବି ନାହିଁ। ଆଉ ଖାଇବା ବି ବଢ଼ିଆ, ଖାଇବା ବଢ଼ିଆ, ସାଲେରୀ ଟାଇମ୍ରେ, ସବୁ ଟାଇମ୍ରେ। ମୁଁ ଗୋଟେ ମାସ ପାଇଁ ଯାଉଛି ସତ, ବଟ୍ ଯେ ଘରକୁ ଯିବାଟା ଖୁସିଟା ମୋତେ ଯେମିତି ଆଗରୁ ଲାଗୁଛି, ସେଇଟା ଲାଗୁନାହିଁ ଏବେ। କ'ଣ କରିବା, ବିଧିର ବିଧାନ କିଏ କିଏ କରିବ। ତ ଠିକ୍ ଅଛି ଗାଇସ୍, ଆଉ ଆଜିର ଭିଡ଼ିଓ କିଛି ନାହିଁ, ବାସ୍ ଏତିକି ଥିଲା, କାରଣ ମୁଁ ଦିନ ସାରା କିଛି ଭିଡ଼ିଓ କରିନଥିଲି। ଆପଣଙ୍କୁ ଯେମିତି କହିଥିଲି, ମୁଁ ଆସିକି ପ୍ୟାକ୍ ଫ୍ୟାକ୍ କଲି ଆଉ ହୋଟେଲରେ ଯାହା କିଛି ଅଳ୍ପ ସ୍ୱଳ୍ପ ଭିଡ଼ିଓ କରିଥିଲି ସେଇଆ ହିଁ। କାଲି ସକାଳୁ ସକାଳୁ ବାହାରିକି ଯିବା ପାଇଁ ପଡ଼ିବ। ତ ଯଦି ଏ ଭିଡ଼ିଓରେ କିଛି ସେମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ସିଚୁଏନ୍ସ ନାହିଁ କି ଆପଣମାନେ ଲାଇକ୍ କରିବେ, ତଥାପି ତ ଟିକେ ଯଦି ଭଲ ଲାଗୁଥିବ ତ ଲାଇକ୍ କରିଦେବେ ଆଉ ସେୟାର, ସମସ୍ତଙ୍କୁ ସେୟାର କରିଦେବେ। ତାପରେ ତ ଘରକୁ ଯାଉଛି, ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ ସବୁ। ତ ଠିକ୍ ଅଛି ଗାଇସ୍, ଆଜି ପାଇଁ ରହୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି।